ଭଲ ପାଇବାଟା କେଉଁଠୁ ହେଇଥିଲା? ଆପଣ ରିପ୍ଲାଏରେ କହିବେନି ତ ଯାତ୍ରାରୁ?
ନା, ଯାତ୍ରାରୁ ନୁହଁ। ଆମର ଆକ୍ଚୁଆଲି ମାନେ ଥ୍ରୁ ଗୋଟେ ସୋସିଆଲ ମିଡ଼ିଆ ଥ୍ରୁରୁ ହିଁ ଆମର ମାନେ ରିଲେସନସିପ୍ ଷ୍ଟାର୍ଟ ହେଇଥିଲା। ରିଲେସନସିପ୍ ନୁହଁ, ଫାର୍ଷ୍ଟ ନର୍ମାଲି ଆମର ଏମିତି କଥାବାର୍ତ୍ତା ଷ୍ଟାର୍ଟ ହେଲା। ତାପରେ କଥାବାର୍ତ୍ତାରୁ ମୁଁ ଫାର୍ଷ୍ଟ ଭିତରକୁ ନେବା ପୂର୍ବରୁ ଆଗ ଫାର୍ଷ୍ଟ ସିଏ ନେଇଯାଇଥିଲେ ଭିତରକୁ, କି ସିଏ ଭାବି ଦେଇଥିଲେ କି ଆମ ଦୁଇ ଜଣଙ୍କର ଯେହେତୁ ସେମ୍ କାଷ୍ଟ, ତ ଯଦି ଝିଅଟା ପଟିଗଲା ତାହେଲେ ମୁଁ ୟାକୁ ହିଁ ବାହା ହେଇଯିବି। କାଶ ସିଏ ପଟିଯାଆନ୍ତା କି, ମୋତେ ଷ୍ଟାର୍ଟିଂ ଦେଖୁ ଦେଖୁ ଭାବିଥିଲେ।
4 ବର୍ଷର ସମ୍ପର୍କ, ତାପରେ ଆସେ ଅନେକ ବାଧାବିଘ୍ନ। ବାଧାବିଘ୍ନ ମଧ୍ୟରେ କରୋନା ବି ସେଥିରେ ଭିଲିଆନ୍ ହେଇକି ଆସେ। ବାହା ହେବାର ଅନେକ ସ୍ୱପ୍ନ ନେଇ ଦୁଇ ଯୁଗଳ ବନ୍ଧୁ ଆସୁଥିବା ବେଳେ କିନ୍ତୁ ସେତେବେଳେ ଭିଲିଆନ୍ ହେଇକି ଆସେ କରୋନା। କିନ୍ତୁ ସେତେବେଳେ ବି ବାହାଘର ହେଇପାରିନଥାଏ। ଅନେକ ଝଗଡ଼ା, ଅନେକ ବାଧାବିଘ୍ନ ପରେ ଦୁଇ ଜଣ ହାତ ଧରି ବାହା ହୁଅନ୍ତେ। ମୋ ପାଖରେ ଅଛନ୍ତି ଆପଣମାନଙ୍କ ଫେଭରେଟ୍, ମୋର ବି ବହୁତ ଫେଭରେଟ୍ ସୁପ୍ରମିତ। ମୁଁ କହିବିନି ସିପ୍ରା ଆଉ ଅମିତ ଭାଇ, ମୁଁ ବାସ୍ କହିବି କି ସୁପ୍ରମିତ, ଯେଉଁଥିରେ ନାଁରେ ଆମେ ସମସ୍ତେ ଜାଣନ୍ତି ତାଙ୍କୁ। ଦୁଇ ଜଣଙ୍କୁ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛନ୍ତି। ଭାଉଜ ତ ଏମିତି ଅନେଇଛନ୍ତି ଯେ କାଲି ଆଡ଼େ ବାହା ହେଇଛନ୍ତି।
ମୁଁ ବହୁତ ଭଲ ଅଛି, ତମେ?
ମୁଁ ବି ବହୁତ ଭଲ ଅଛି। ଭାଇ, କେମିତି ଅଛନ୍ତି?
ମୁଁ ତ ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ବହୁତ ଭଲ ଅଛି। ଆଚ୍ଛା, ଏବେ ଲାଇଫ୍ କେମିତି ଚାଲିଛି? ଗୋଟେ ବାହାଘର ଆପଣ ଦୁଇ ଜଣଙ୍କର ସ୍ୱପ୍ନ ଥିଲା, ବାହା ହେଇଗଲେ, ଏବେ ଲାଇଫ୍ କେମିତି ଚାଲିଛି? ବୋରିଂ ହେଇଗଲେଣି କି ଦୁଇ ଜଣ ଦୁଇ ଜଣଙ୍କୁ?
ନାଇଁ, ବାହାଘର ପୂର୍ବ ଲାଇଫ୍ ଗୋଟେ ଥିଲା, ବାହାଘର ପରେ ବହୁତ କିଛି ରେସ୍ପନ୍ସିବିଲିଟି ଆସିଯାଇଛି। ଆଉ ବାହାଘର ପୂର୍ବରୁ ହଁ, କେତେବେଳେ କେମିତି ଘରେ ଫେରୁଥିଲି, କିଛି କେହି ପଚାରିବାକୁ ନଥିଲା, ଯେ ବାସ୍ ମାମା ପଚାରୁଥିଲେ, ମୋ ବାବା ପଚାରୁଥିଲେ। ବଟ୍ ବାହାଘର ପରେ ଯେହେତୁ ମୋ ଧର୍ମପତ୍ନୀ ଆସିଗଲେ, ତେଣୁ ସେ ଟାଇମ୍ରୁ ଶୀଘ୍ର ଆସିବାକୁ ପଡ଼ୁଛି ଘରୁ। ଏଇଟା ସବୁ ପୁଅ ପିଲା, ସବୁ ହଜବେଣ୍ଡଙ୍କର କର୍ତ୍ତବ୍ୟ। ସ୍ତ୍ରୀ କଥା କିଛିଟା ପରିମାଣରେ ତାଙ୍କ ସମ୍ମାନ ସହିତ ତାଙ୍କ କଥା ଶୁଣିବା ଦରକାର। ବାହାଘର ପରେ ଲିଟିଲ୍ ବିଟ୍ ଚେଞ୍ଜ ହେଇଛି, ଯେଉଁଟାକି ତାଙ୍କ ପାଇଁ ଭାବିବାକୁ ପଡ଼ୁଛି, ଆଉ ଯେଉଁଟା ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ଭଲ ଲାଗେ, ଆଉ ଯେଉଁଟାକି ଗର୍ଲଫ୍ରେଣ୍ଡ ହେଇକି ମୁଁ ବେଶୀ କରିପାରିନଥିଲି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ହିସାବରେ। ବଟ୍ ଆଫ୍ଟର ମ୍ୟାରେଜ୍ ସ୍ତ୍ରୀ ହିସାବରେ ପାଇଲା ପରେ ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ଭଲ ଲାଗୁଛି। ବାସ୍, ଏଇଟା ହିଁ ମୋ ଲାଇଫ୍ର ଚେଞ୍ଜ, ଆଉ କିଛି କୌଣସି ଚେଞ୍ଜେସ୍ ନାହିଁ।
ଭାଉଜ, ଯଦି ପଚାରିବି ଭଲ ପାଇବାଟା କେଉଁଠୁ ହେଇଥିଲା, ଆପଣ ରିପ୍ଲାଏରେ କହିବେନି ତ ଯାତ୍ରାରୁ?
ନା, ଯାତ୍ରାରୁ ନୁହଁ। ଆମର ଆକ୍ଚୁଆଲି ମାନେ ଥ୍ରୁ ଗୋଟେ ସୋସିଆଲ ମିଡ଼ିଆ ଥ୍ରୁରୁ ହିଁ ଆମର ମାନେ ରିଲେସନସିପ୍ ଷ୍ଟାର୍ଟ ହେଇଥିଲା। ରିଲେସନସିପ୍ ନୁହଁ, ଫାର୍ଷ୍ଟ ନର୍ମାଲି ଆମର ଏମିତି କଥାବାର୍ତ୍ତା ଷ୍ଟାର୍ଟ ହେଲା। ତାପରେ କଥାବାର୍ତ୍ତାରୁ ମୁଁ ଫାର୍ଷ୍ଟ ଭିତରକୁ ନେବା ପୂର୍ବରୁ ଆଗ ଫାର୍ଷ୍ଟ ସିଏ ନେଇଯାଇଥିଲେ ଭିତରକୁ, କି ସିଏ ଭାବି ଦେଇଥିଲେ କି ଆମ ଦୁଇ ଜଣଙ୍କର ଯେହେତୁ ସେମ୍ କାଷ୍ଟ, ତ ଯଦି ଝିଅଟା ପଟିଗଲା ତାହେଲେ ମୁଁ ୟାକୁ ହିଁ ବାହା ହେଇଯିବି। କାଶ ସିଏ ପଟିଯାଆନ୍ତା କି, ମୋତେ ଷ୍ଟାର୍ଟିଂ ଦେଖୁ ଦେଖୁ ଭାବିଥିଲେ। ମନେ ମନେ ଲଡ଼ୁ ଖାଇକି ମୋତେ ଇଏ କରିଥିଲେ, କିନ୍ତୁ ମୁଁ ଜାଣିନଥିଲି ତାଙ୍କ ମନରେ ଏମିତି ସବୁ କିଛି ଅଛି ବୋଲି। ତାପରେ ସେ ମୋ ସହିତ ଏମିତି କଥା ହେଉଥିଲେ, ମୁଁ ଭାବିଥିଲି ଗୋଟେ ହଁ ଭଲ ଗୋଟେ କଥାବାର୍ତ୍ତା ହେଉଛନ୍ତି, ଇଏ ହେଉଛନ୍ତି, ଭଲ ଗୋଟେ ଫ୍ରେଣ୍ଡସିପ୍ରେ କଥା ହେଉଥିଲୁ। ଦେନ୍ ମୋତେ ସବୁବେଳେ ସପୋର୍ଟ କରନ୍ତି ସବୁ ଜିନିଷରେ, ଆଜ୍ ଏ ଫ୍ରେଣ୍ଡ ହିସାବରେ ଏମିତି ସପୋର୍ଟ କରୁଥିଲେ। ଦେନ୍ ତାପରେ ଏମିତି ହଉ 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 ଦିନେ ମୋତେ ଏମିତି ପ୍ରପୋଜ୍ କଲେ, ଯେମିତି ମୁଁ ରାଗିକି ତାଙ୍କ ସହିତ କେତେ ଦିନ କଥା ହେଲିନି। ମୁଁ କହିଲି
ବହୁତ ଦିନ, ମାନେ ଲାଷ୍ଟ ମୁଁ ଯଦି ଅକ୍ଟୋବରରେ କହିଦେଉଛି, ମାନେ ମୋର ବର୍ଥଡ଼େ ଥିଲା 21st ଅକ୍ଟୋବରରେ ମୋର ବର୍ଥଡ଼େ। ଆଉ ମୁଁ ବହୁତ ମାୟୁସି ହେଇକି ବସିଥିଲି ଘରେ, ମାନେ because ମୋତେ ବହୁତ ସେଇ ଇୟର୍ରେ ମୋତେ ବହୁତ ଜଣ କମ୍ ରିପ୍ଲାଏ କରିଥିଲେ ଆଉ ୱିଶ୍ ଜଣେଇଥିଲେ। ଇଭିନ୍ ଅଲସୋ ମୋ ଘର ଲୋକ ବି ବହୁତ ଜଣ ମୋତେ କେହି ୱିଶ୍ ଜଣେଇ ନଥିଲେ। ଆଉ ସେଦିନ ମୁଁ ତା ପୂର୍ବରୁ ଆଙ୍କୁ ସୋସିଆଲ ମିଡ଼ିଆରେ, ଫେସବୁକ୍, ମାନେ ଯେଉଁ ବି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ମୁଁ ତାଙ୍କୁ ମେସେଜ୍ କରିଥିଲି, ବଟ୍ ରିପ୍ଲାଏ କରିନଥିଲେ 2 ମନ୍ଥ ବିଫୋର୍। ମୁଁ କହିଲି, ଏତେ ଆଟିଟ୍ୟୁଡ଼ ଏ ଝିଅର, ଏମିତି କ'ଣ ହେଇଗଲା କି ସେ କାହିଁକି ରିପ୍ଲାଏ କରୁନି? ମୁଁ ଖାଲି ହାଏ ହ୍ୟାଲୋ ମୁଁ ପଠେଇବି ପାଞ୍ଚ ସାତ ଲାଇନ୍, ନୋ ରିପ୍ଲାଏ, ନୋ। ତାପରେ ଏମିତି ହେଇ ହେଇ ପାଖାପାଖି ମୁଁ ଆପଣଙ୍କୁ କହୁଛି, ଆପ୍ରୋକ୍ସିମେଟଲି ମୁଁ ଦେଖେଇ ବି ପାରିବି, 200 250 ଲାଇନ୍ ଲେଖିଲା ପରେ ମୋତେ ଲାଷ୍ଟକୁ ମୋ ବର୍ଥଡ଼େ ଦିନ ଆସିଲା ଯେ ହାଏ। ମୁଁ କହିଲି, ଏତେ ଲେଖିଲି, ହାଏ ଆସୁଛି ରିପ୍ଲାଏ, ତାପରେ କଥା ହେବି। ଆଉ ତାପରେ ସେତେବେଳକୁ ଆସି ଟାଇମ୍ ହେଲାଣି ନା 10ଟା 10:30 ରାତି, ମୋ ବର୍ଥଡ଼େ ଦିନ ରାତିରେ। ସେ ହାଏ, ହାପି ବାର୍ଥଡ଼େ, ସେ ସେଇଟା ରିପ୍ଲାଏ ମୋତେ ଦେଇଛନ୍ତି। ନା, ତା ପୂର୍ବରୁ ମୁଁ କିଛି ବି କଥା ହେଇନି।
ମେସେଜ୍ କରୁଥିଲେ।
ହଁ।
ବଟ୍ ମୁଁ ଏତେ ରିପ୍ଲାଏ କରୁନଥିଲି। ତାପରେ ଇଏ ଯେତେବେଳେ ଏମିତି ଗୋଟେ ଦିନ କ'ଣ ହେଇଛି ନା, ମୁଁ ଏଙ୍କ ବାର୍ଥଡେରେ ଯେତେବେଳେ ନୋଟିଫିକେସନ୍ ଉପରେ ଦେଖେଇଲା କି ଆଙ୍କ ବାର୍ଥଡେ ବୋଲି, ବହୁତ ଜଣଙ୍କର ଦେଖାଉଥିଲା, ମୁଁ ଗୋଟେ ନର୍ମାଲି ହାପି ବାର୍ଥଡେ ୱିଶ୍ କରିଦେଲି।
ବହୁତ
ତ ଇଏ ପୁରା ଖୁସି ହେଇକି ମାନେ ପୁରା ଥିଲେ ଯେମିତି ସାଙ୍ଗେ ସାଙ୍ଗେ ମେସେଜ୍ କରୁ କରୁ ରିପ୍ଲାଏଟା ମାନେ ସାଙ୍ଗେ ସାଙ୍ଗେ ଆସିଲା। ତାପରେ ଏମିତି ସେଦିନ ରାତି ସାରା ଆମେ ବହୁତ କଥା ହେଇଛୁ, ମାନେ ଥ୍ରୁ ଚାଟିଂ ଏମିତି କଥାବାର୍ତ୍ତା ହେଲୁ। ତାପରେ ଏମିତି ବହୁତ ମାନେ ଆମର ଫ୍ରେଣ୍ଡସିପ୍ ଚାଲିଲା। ତାପରେ କିଛି ଦିନ ଗଲା ପରେ ସେ ତାଙ୍କ ସାଇଡ଼୍ରୁ ମୋତେ ପ୍ରପୋଜ୍ କଲେ। ପ୍ରପୋଜ୍ କଲେ ଯେତେବେଳେ ମୁଁ ରାଗିକି ତାଙ୍କ ସହିତ କିଛି ଦିନ କଥା ହେଲିନି। ମୁଁ କହିଲି ନା, ମୋତେ ଡାଇରେକ୍ଟ ବାଇ ମାନେ ଫୋନ୍ରେ ହିଁ ମୋତେ
ପ୍ରପୋଜ ଡିରେକ୍ଟଲି କେମିତି କଲେ କ'ଣ? ବାସ୍, ମୁଁ କଥା ହେଲି ମୋ ପାଖରେ। ମୁଁ କଥା ହେବା ଭିତରେ ମୁଁ ଆଉ ଟାଇମ୍ ୱେଷ୍ଟ କରିବାକୁ ଚାହିଁଲିନି। ମନ ଭିତରେ ଥିଲା, କାରଣ ଯଦି ମୁଁ ଲେଟ୍ କରିଦେବି, ସିଏ ବି ଛାଡ଼ିକି ଆଉ କୁଆଡ଼େ ମୁଭ୍ ଅନ୍ କରିଯିବେ କି କିଛି ବି ହେଇଯିବ। ମୁଁ ଆଉ ସେଠି ବି ଭାବିଲିନି ଯେ ତାଙ୍କର କିଏ ଅଛନ୍ତି ନ ଅଛନ୍ତି। ବାସ୍, ଗୋଟେ ମନକୁ ଆସିଲା, ମୁଁ ଡିରେକ୍ଟଲି କହିଲି, "Will you marry me?" ମୁଁ no propose, love you ଫ you କିଛି ବି ମୁଁ କହିନି। ବାସ୍, "Will you marry me?" ସିଏ ମାନେ ସକ୍ ହେଇକି ମୋତେ ଫୋନ୍ରେ, ମୁଁ କହିଲି, "ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ", କିଛି ନାହିଁ। 18 ଦିନ ଫୋନ୍ ସେ ମୋ ସାଙ୍ଗେ କଥା ହେଇନାହାନ୍ତି। ତାପରେ ଫୋନ୍ କାଟିଦେଲେ। 18 ଦିନ କଥା ହେଲେନି। ବହୁତ ମାନେ ମୁଁ ପଡ଼ିଲି, ତାପରେ ମେସେଜ୍ କଲି, ଇଏ କଲି, ଦେଖୁଥାନ୍ତି ସବୁ କଥା, ବଟ୍ କଥା ହେଲେନି। ବଟ୍ ମନ ଭିତରେ କିଛି ନା କିଛି ଅଛି। ମୁଁ କହିଲି ଇଏ ଏକ୍ଜାକ୍ଟ ପଏଣ୍ଟ। ସେ ଯେତେବେଳେ ବ୍ଲକ୍ କରିନାହାନ୍ତି ମୋତେ, ମୁଁ ସେଇଠି ଭାବିଲି ଯେ ଯେକୌଣସି ଝିଅ ଯଦି ମୁଁ ପ୍ରପୋଜ୍ କରିବି କି ଇଏ କରିବି, ବ୍ଲକ୍ କରିଦେବେ। ବଟ୍ ସେ ବ୍ଲକ୍ କରିନାହାନ୍ତି। ମୁଁ କହିଲି କିଛି ନା କିଛି କେଉଁଠି ଗୋଟେ ଅଛି। ତାପରେ ମୁଁ ମୋ ଭାଇଙ୍କି, ମୋର ଜଣେ ମାଉସୀଙ୍କ ପୁଅ, ମୁଁ ତାଙ୍କୁ ପଚାରିଲି, ମୋ ଫ୍ରେଣ୍ଡ ଭଳିଆ ସେ। ମୁଁ କହିଲି, ଆରେ ଝିଅ ଫଟୋଟା ଦେଖିଲୁ? ତା ନାଁ ଗୁଡୁ, ମୋ ବଡ଼ ଭାଇ ହେବେ, 11 ମାସ ସାନ ବଡ଼, ଆମେ ସାଙ୍ଗ ଭଳିଆ ମିଶୁ। ମୁଁ କହିଲି, ଆରେ ଝିଅ ଫଟୋଟା ଦେଖିଲୁ, ଭଲ ଲାଗୁଛି ନା? ହଁ, ଭଲ ଲାଗୁଛି। କାଇଁ, କ'ଣ ଲାଗେ? ସେ ସବୁ ଜାଣୁଥାଏ। କ'ଣ ଲାଗେ? ମୁଁ କହିଲି, ନାଇଁ, ପସନ୍ଦ ହେଉଛି ନା? ହଁ, ପସନ୍ଦ ହେଉଛି ଯଦି ତୁ ଆଗକୁ ବଢ଼ା କଥା। ମୁଁ କହିଲି, ବାହା ହେଇଯିବା ନା? ଛାଡ଼ନା, ସେଇ ଲାଇନ୍ଟା କଲେ, ଛାଡ଼ନା, ଆଖି ବନ୍ଦ କରିକି ଏଇଠି ବାହା ହେବ। ତାପରେ ରିଲେସନସିପ୍ଟା ମୁଁ ତାପରେ 17-18 ଦିନ ଯେତେବେଳେ ଇଏ ପଳେଇଲା ପରେ ମୁଁ ଅଟୋମେଟିକାଲି ତାଙ୍କୁ କ'ଣ କରିବି, ଭଗବାନଙ୍କୁ ଡାକିଲି। ମୁଁ କହିଲି, ଆରେ କିଛି ତ ରିପ୍ଲାଏ ଦିଅ, ଇଏ କର, ସିଏ କର।
ତାପରେ ଇଏ ମୋ ସହିତ କଥା ହେଲେ, ମୋତେ କହିଲେ କି ଆଉ ହଉ ଛାଡ଼, ତମେ ଯଦି ରାଗୁଛ ତାହେଲେ ଆଉ ମୁଁ କିଛି କହିବିନି, ଆଉ ତମ ଫ୍ରେଣ୍ଡ ହେଇକି ରହିବ।
ଆମେ friend ହେଇକି ରହିବା।
ତାପରେ ମୁଁ କହିଲି ଗୋଟେ କଥା, ମୁଁ କହିଲି, ଦେଖ, ତମେ ଫାଷ୍ଟ ମୋ ସହିତ ଫ୍ରେଣ୍ଡ ହେଇ କଥା ମାନେ ମିଶ। ଯଦି ମୋତେ ଭଲ ଲାଗିଲା କି ମୋତେ ଫିଲ୍ ହେଲା କି ମୁଁ ତମ ସହିତ ଲାଇଫ୍ ଟାଇମ୍ ରହିପାରିବି, ଦେନ୍ ମୋତେ କହିବାକୁ ପଡ଼ିବନି, ମୁଁ ମୋ ସାଇଡ଼୍ରୁ ତମକୁ କହିବି। ତ ତା ଭିତରେ ଇଏ ଘରେ କହିସାରିଥିଲେ, ମମି ବାବା ଆମର ସମସ୍ତେ ଜାଣି, ମାନେ ବାବା ଜାଣିନଥିଲେ, ମମି ଜାଣିସାରିଥିଲେ। ତାପରେ
ତା ଭିତରେ ଟିକେ ଗ୍ୟାପ୍ କରିଗଲ ତମେ, ସେଇଟା ମୁଁ ଭୁଲିନି, because ମୋର ଲାଇଫ୍ର ଗୋଟେ ବହୁତ ଭଲ ମୁମେଣ୍ଟ ଥିଲା। ଆକ୍ଚୁଆଲି ଆମେ ଦୁଇ ଜଣ, ତାଙ୍କର ଗୋଟେ ଶୋ ଥିଲା ବାଲେଶ୍ୱରରେ। ସୋ ବାଲେଶ୍ୱରରେ ତାଙ୍କୁ ମୁଁ ନେଇକି ଯାଇଥିଲି। ତାଙ୍କର ଷ୍ଟାଫ୍ ମାନେ କିଏ ଥିଲେ ସବୁ ଶୋର କଲିଗ୍ସ ମାନେ, ଆର୍ଟିଷ୍ଟ ମାନେ ମିଶିକି ଯାଇଥିଲୁ ବାଲେଶ୍ୱରରେ। ମୁଁ ସେପର୍ଯ୍ୟନ୍ତ ବି ରାଗ ଯାଇନି ତାଙ୍କର, ବଟ୍ କହିଛନ୍ତି ଯେହେତୁ ଫ୍ରେଣ୍ଡସିପ୍, ହଁ, ବଟ୍ କିଛି ଇଏ ରିଆକ୍ସନ୍, ବଟ୍ ମନରେ ତ କିଛି ନା କିଛି ହୋପ୍ ଥିଲା ମୋର। ତାପରେ ବାଲେଶ୍ୱର ଗଲି। ବାଲେଶ୍ୱର ଗଲେ ମମି ମୋତେ ଫୋନ୍ କଲେ। ମୋ ମମି ମୋତେ ଫୋନ୍ କଲେ, କେଉଁଠି ଅଛୁ, କ'ଣ କରୁଛୁ? ମୁଁ କହିଲି, ବାଲେଶ୍ୱର ଆସିଛି ସିପ୍ରାଙ୍କୁ। ମୁଁ କହିଥିଲି ଯେହେତୁ ସିପ୍ରାଙ୍କୁ ନେଇକି। ମମି କହିଲା, ସିପ୍ରାଙ୍କୁ ନେଇକି? ସିଏ ଆଶ୍ଚର୍ଯ୍ୟ ହେଲା, କହିଲା, ତୁ କେମିତି ପଳେଇଲୁ ବାଲେଶ୍ୱର, ଆମେ ଜାଣିନୁ, ଇଏ କରିନୁ, କ'ଣ ହେଲା? ମୁଁ କହିଲି, ନାଇଁ ମାମା, ଝିଅଟା ସହିତ ତୁ ଥରେ ଦେଖେ, କଥା ହ, ପସନ୍ଦ ଯଦି କରିବୁ ଇଏ ହେବ, ଆଉ ତୁ ଥରେ କଥା ହ। ମାନେ ମୁଁ ପସନ୍ଦ କରିବୁ ବୋଲି ବି କହିନି, ସ୍କୋପ୍ ବି ଦେଇନି କାହାକୁ ତାକୁ ରିଜେକ୍ଟ କରିବାକୁ। ମୁଁ କହିଲି, ନାଇଁ ମାମା, ଥରେ କଥା ହେଇଯା, ବେଷ୍ଟ। ତାପରେ ମମି କହିଲା, ହଉ ଠିକ୍ ଅଛି, ଆମ କାଷ୍ଟର ତ କାଷ୍ଟ ଇସ୍ୟୁ ନାହିଁ। ମୁଁ କହିଲି, ନାଇଁ ମାମା, ସବୁ ଭଲ, ଘର କେଉଁଠି, କ'ଣ କେଉଁଠି, ମମି ବୁଝିଲା। ତାପରେ ମୁଁ କହିଲି ଡାଇରେକ୍ଟଲି, ମମି, ଯଦି ପଜିଟିଭ୍ ଆସିବ ତାଠୁ, ଆମେ ଡିରେକ୍ଟଲି ବାହାଘର କଥା କଥା ହେଇଯିବା। ମମି କହିଲା, ଠିକ୍ ଅଛି, ମୋର କିଛି। ମମି ତ ସେତେବେଳେ ବାହାଘର କରିବ ବୋଲି ମୋ ପାଇଁ ବହୁତ ବ୍ୟସ୍ତ ହେଇକି ଥିଲା। ଆଉ ମମି କହିଲା, ନାଇଁ, ଡିରେକ୍ଟଲି ଆଉ କିଛି ରିଲେସନସିପ୍ ବେଶୀ ଲିଙ୍ଗରିଂ କରିବାର ନାହିଁ, ବାସ୍ ଡାଇରେକ୍ଟ ବାହାଘର କରିବାକୁ। ତାପରେ ଇଏ ମୋତେ କହିଲା କି ତମେ କହିଦେଲ, ତମ ଆଡ଼ୁ ସବୁ ଡିସିସନ୍ ନେଇଯାଉଛ, ମୋତେ କିଛି ପଚାରୁନ ନା କିଛି କରୁନ। ମୁଁ କହିଲି, ତୋ ଘରେ ବି ମୁଁ କହିଦେବି। ମୁଁ ଡିରେକ୍ଟଲି ଯାଇକି
ମୁଁ ତାଙ୍କୁ ଖାଲି ଗୋଟେ କଥା କହିଲି। ମୁଁ କହିଲି, ଦେଖ, ଯଦି ମୋ ବାବା, ମୋ ବୋଉ, ମୋ ଘର ଲୋକ ଯଦି ତମକୁ ରାଜି ହେଲେ, ଯଦି ଆକ୍ସେପ୍ଟ କଲେ, ତାହେଲେ ମୋର କିଛି ଅବଜେକ୍ସନ୍ ନାହିଁ, କାରଣ ବାବା ମାଆଙ୍କ ଖୁସିରେ ମୋର ଖୁସି। ତ ଇଏ ଭାବିଲେ କେମିତି ବାବା ମାଆଙ୍କୁ ପଟେଇବେ, କ'ଣ କରିବେ। ମୋ ବୋଉ ଆକ୍ଚୁଆଲି ଜାଣି ଯାଇଥିଲା କ'ଣ ନା ୟାଙ୍କର ନ ମାନେ ମୋ ବୋଉ ଯେତେବେଳେ ଦେଖିଲେ ଆଙ୍କର ବାର ବାର ଫୋନ୍ ଆସେ, ବୋଉ ଗୋଟେ ଥର ଏମିତି ବେଡ଼୍ରେ ଫୋନ୍ ପଡ଼ିଛି, ଏମିତି ଦେଖିଦେଲା। ଆଉ ଦେଖିଦେଇକି ମୋତେ କହିଲା କି ଆଉ ଗୋଟେ ପୁଅ କାହାର ଗୋଟେ ଏମିତି ଫୋନ୍ ଆସୁଛି, ତୁ କାହାକୁ ଭଲ ଭଲ ପାଉଛୁ କି? ମୋ ବୋଉ ମୋତେ ଡାଇରେକ୍ଟ ପଚାରିଲା। ମୁଁ ତାପରେ ବାହାରିଲି ପୁରା ଦୁନିଆ ମାନେ କହି, ମୁଁ କହିଲି, ନା ନା, ସାଙ୍ଗଟା, ଇଏ ସିଏ, ଦୁନିଆ କଥା କହିକି ବାହାରିଲି। ତାପରେ ସେଇଠୁ ବୋଉ ଗୋଟେ ଡାଉଟ୍ କରୁଥିଲା। ଇଏ କ'ଣ କଲେ ସେଇ ଟାଇମ୍ ଭିତରେ ଆମ ଘରକୁ
ମୁଁ ସେଇ ଟାଇମ୍ରେ ଆଉ ଗୋଟେ ଜିନିଷ ଦେଖିଲି। ମୁଁ କହିଲି କେଉଁ ମାନେ ଖାଲି ତ କହିଦେଲେ ହେବନି। ଠିକ୍ ଅଛି, ଯାହାକୁ ବାହା ହେବି ତ ତାକୁ ବୁଝେଇଦେବି, ପଟେଇଦେବି, କିଛି ହେବ। ତାଙ୍କ ଘର ଲୋକଙ୍କୁ କେମିତି ପଟେଇବି? କାରଣ ସେମାନେ ବି ମୋ ପାଇଁ ଅନନୋନ୍। ଇଏ ମୋତେ ଗୋଟେ ହିଣ୍ଟସ୍ ଦେଲେ, କହିଲେ, ଦେଖ, ତମେ ଘରକୁ ଏଣ୍ଟ୍ରି କରିବାକୁ ହେଲେ ତମକୁ କିଛି ଗୋଟେ କରିବାକୁ ପଡ଼ିବ। ମୁଁ କହିଲି, କ'ଣ କରିବି? ମୁଁ ତ ଆଉ ସେମିତି ଫିଲ୍ମ ଷ୍ଟାଇଲରେ କିଛି ତ କରିପାରିବିନି ଯେ ତମ ବାବା ଯାଉଥିବେ, ଚୋର ଫୋର ଲାଗିବେ, ମୁଁ ଯାଇକି ଫିଲ୍ମ ଷ୍ଟାଇଲରେ ବାଡ଼େଇବି, ତା ସିଏ ଇମ୍ପ୍ରେସ୍ ହେଇଯିବେ, ନାଇଁ ଆକୁ ମୁଁ ଜୋଇଁ ଭଳିଆ ଗ୍ରହଣ କରିବି, ସେମିତି ତ କିଛି ନୁହଁ। ବଟ୍ ସେମିତି କ'ଣ କରିବି? ନା, ମୋ ଭାଇର ଏକ୍ଜାମ୍ ଅଛି, ବୋର୍ଡ଼ ପରୀକ୍ଷା ଆଉ 3 ମାସ 4 ମାସ ଅଛି। ମୁଁ କହିଲି, ମୁଁ ତ ପାଠ ପଢ଼ିଛି, କେଉଁଠି ତ ଲାଗିଲାନି କାମରେ, ମାନେ ପଢ଼େଇବା ସୁଯୋଗ ଲାଗିଲାନି। ତେଣୁକି ଲାଗିଲା ତ ଲାଗିଲା, ପୁଣି ଶଳା ପାଖରେ ଲାଗିଲା। ବୋଲେ ହଉ ଠିକ୍ ଅଛି, ତୋ ଭାଇକି ପାଠ ପଢ଼େଇବି 10th board ଆଉ ଆଜ୍ ଏ ଟ୍ୟୁସନ୍ ସାର୍ ବାବାଙ୍କୁ ତୁ କହିଦେ। ମାନେ ମୁଁ ମୋ ସାଙ୍ଗ ଭୁବନେଶ୍ୱରରୁ ପୁଣି ଆସୁଛି, ଟ୍ୟୁସନ୍ ମାଗଣାରେ ପାଠ ପଢ଼ଉଛି ମାନେ।
ପଚାରିଲେ, କହିଲେ ସେ କିଛି ପଇସା ପତ୍ର କିଛି ନବନି, ଇଏ କରିବନି। ମୁଁ କହିଲି ନା ନା, ସେ କିଛି ପଇସା, ତାଙ୍କର ଗୋଟେ ପ୍ୟାସନ୍ ଗୋଟେ ଏମିତି ପିଲାଙ୍କୁ ଟିକେ ଇଏ କରିବା ଆଉ।
ଏମିତି ବି କହିଛନ୍ତି ଯେ ତାଙ୍କର ବକ୍ତେ ଖାଇବା ହେଇଗଲେ ହେଇଯିବ ଘରେ। ତେଣୁକି ମୁଁ କହିଲି ମନେ ମନେ ମୁଁ କହିଲି
ଭୁବନେଶ୍ୱରରୁ ବାଲେଶ୍ୱର ଯାଉଥିଲେ?
ବାଲେଶ୍ୱର ନୁହଁ, କଟକ ଯାଉଥିଲି। ହଁ, ମୁଁ ପଢ଼େଇବାକୁ ଯାଉଥିଲି ତାଙ୍କର ଯେହେତୁ ବଡ଼ ପରୀକ୍ଷା।
କିନ୍ତୁ ପଢ଼େଇବା
ହଁ, ଡେଲି ଯାଉଥିଲି। ଗୋଟେ ଟାଇମିଂ ଥିଲା, ଜବ୍ ଥିଲା, ତା ସହିତ ବି ଟାଇମ୍ ବାହାର କରି ଯାଉଥିଲି। କାରଣ ତାପରେ ଯାଇକି ମୁଁ ପାଠ ପଢ଼େଇବି, ପାଠ ପଢ଼େଇଲା ପରେ ଶାଶୁ ପ୍ରାୟ ଟାଇମ୍ ଆସନ୍ତି, ଡର ଯାହାହେଲେ ବି ସିଏ ଜାଣିଛନ୍ତି ଯେହେତୁ, ଶ୍ୱଶୁର ଜାଣିନଥିଲେ, ଶାଶୁ ଜାଣିଥିଲେ, ତାଙ୍କ ମନରେ ଡର କାଳେ ବାହାରୁ ଟୋକାଟେ ଆସିଛି। ମାନେ ହଁ, ଟ୍ୟୁସନ୍ ସାର୍ ହେଇଥାନ୍ତା ଅଲଗା କଥା, ଦେଖନ୍ତେନି ତାଙ୍କ ପୁଅକୁ ଟ୍ୟୁସନ୍ ସାର୍କୁ, ବଟ୍ ବାହାରୁ ଜାଣିଛନ୍ତି ରିଲେସନ୍ ଇଏ ସେ, ଶାଶୁ ଜଗେଇଥାନ୍ତି ଦୁଆର, 10 ଥର ଆସୁଥାନ୍ତି, ଯାଉଥିଲେ। ମୁଁ ତାପରେ ଭାବୁଛି କେତେବେଳେ ତାଙ୍କର କିଛି ଫରକ ନାହିଁ, ସିଏ ଘରେ, ମୋର ଫୋକସ୍ ତାଙ୍କ ଉପରେ ଆଉ ନଥିଲା, ମୋର ଘର ଲୋକ କେମିତି କ'ଣ ବୁଝିବେ, ଇଏ କରିବେ। ତାପରେ ମୁଁ ଘରକୁ ଗଲା ପରେ ବାପା ମୋତେ, ଶ୍ୱଶୁର ଯିଏ, ସେ ମୋତେ ଥରେ ଡାକିଲେ। ଥରେ ଡାକିକି ମୋ ଡିଟେଲ୍ ପୁରା ବ୍ୟାକଗ୍ରାଉଣ୍ଡ ସବୁ ବୁଝିଲେ, ଇଏ କଲେ, ସିଏ କଲେ। ମୁଁ ପୁରା ମାନେ ମୁଁ କହିଲି ଆଜି ଧରା ପଡ଼ିଲି, ଧରା ପଡ଼ିଲି ଆଜି କଟକରେ ଯେଉଁ କଟକ କଟକିଆ ଷ୍ଟାଇଲରେ ମାଡ଼। ଆଉ ମୁଁ କହିଲି ଯଦି ହେବ ଆଉ ଭୁବନେଶ୍ୱର କ'ଣ, ମୋ ଘର ପୁରୀ, ମୁଁ ଆଉ ଯାଇ ବି ପାରିବିନି, ଏଇପଟେ ନିଆଳି ପଟେ ଦେଇ ଘରକୁ ପଳେଇବି। ତାପରେ ନାଇଁ କଟକ ମାନେ ଶ୍ୱଶୁର ପୋଲାଇଟଲି କଥା ହେଲେ, ଯାହା ଭାବିଥିଲି ତାଙ୍କଠୁ ଶୁଣିଥିଲି, ତାଙ୍କ ବାପା ବି ସେଇଆ ଭଲରେ କଥା ହେଲେ। ମୁଁ ଡରି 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 ହେଇକି ପଳେଇ ଆସିଲି ଅଲରେଡ଼ି। ତାପରେ ଇଏ କହିବେ, ମୁଁ ଆଉ କ'ଣ କହିବି, ତାପରେ କ'ଣ ଘଟଣା ହେଇଛି ଇଏ କହିବେ ଘରେ।